ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକରେ ବିଜେଡି ଛାଡ଼ି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହେଲେ ଚାରି ସରପଞ୍ଚ, ତିନି ସମିତି ସଭ୍ୟା, ଏକ ପୂର୍ବତନ ସରପଞ୍ଚ। ବଙ୍ଗାଳପୁର ସରପଞ୍ଚ ଅମିୟ ଜେନା, ମଧୁଶାସନ ସରପଞ୍ଚ ମଞ୍ଜୁଲତା ବେହେରା, କଳାବୁଦା ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ରାମଚନ୍ଦ୍ରପୁର ସରପଞ୍ଚ ନିର୍ମଳା ନାୟକ, ପାଖଡ଼ ସମିତି ସଭ୍ୟା ସୁମିତ୍ରା ସାହୁ, ବଙ୍ଗାଳପୁର ସମିତି ସଭ୍ୟା ମହେଶ୍ୱତା ସାମଲ, ବଡ଼ବେତ୍ରା ସମିତି ସଭ୍ୟା ଲକ୍ଷ୍ମୀ ଦାସ, ରାମଚନ୍ଦ୍ରପୁର ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ମିଶ୍ର, ବରିଷ୍ଠ ନେତା ବଳରାମ ଦାସ, ଉମେଶ ମହାରଣା, ଗୋବିନ୍ଦ ବେହେରା, ରଶ୍ମିରଞ୍ଜନ ସ୍ୱାଇଁ ମଧ୍ୟ ବିଜେଡି ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଗର୍ଦ୍ଦପୁରଠାରେ ବ୍ଲକ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ। ପ୍ରତିଦିନ ହେବ ଲୋକଙ୍କ ପାଇଁ ଜନ ଅଭିଯୋଗ ଶୁଣାଣି। ଏହି ଉଦ୍ଘାଟିତ କାର୍ଯ୍ୟାଳୟରେ ବହୁତ ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋହନ ମାଝୀ ଜିନ୍ଦାବାଦ! ଆମ ସର୍ବସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଆମ ପାଟକୁରା ମାଟିର ଗର୍ବ ଗୌରବ ତେଜେଶ୍ୱର ଭାଇ ଜିନ୍ଦାବାଦ! ଜୟ ଶ୍ରୀରାମ! ନରେନ୍ଦ୍ର ମୋଦି ଜିନ୍ଦାବାଦ!
ଭରତ ପଞ୍ଚାୟତ ବିଜୟ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କ ଉତ୍ତରୀୟ ଦେଇ ତାଙ୍କୁ ଧନ୍ୟବାଦ। ସରପଞ୍ଚ, ରାମଚନ୍ଦ୍ରପୁର ପଞ୍ଚାୟତ। ବୋଧହୁଏ ମୋର
ଅଫିସ ବିଭିନ୍ନ ଜାଗାକୁ ବିଭିନ୍ନ କାମ ନେଇ ଆସୁଛନ୍ତି। ସେମାନଙ୍କର ଅନେକ ସମୟରେ ଏଠି ଆମର କାର୍ଯ୍ୟକର୍ତ୍ତା କେବଳ ନୁହନ୍ତି, ସାଧାରଣ ଲୋକ ଯେତେବେଳେ ମଧ୍ୟ ଆସୁଛନ୍ତି, ତାଙ୍କର ସୁବିଧା।
ନମସ୍କାର, ମୁଁ ଅମିୟ କୁମାର ସରପଞ୍ଚ, ବଙ୍ଗାଳପୁର।
କ'ଣ କହିବେ, ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଲେ, ବିଜୁ ଜନତା ଦଳକୁ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ଯୋଗ ଦେଲେ, ଏ ନେଇକରି କ'ଣ କହିବେ?
ମୁଁ ସର୍ଟ କହିବି, ମୁଁ ଗୋଟେ ବୁଡ଼ି ଯାଉଥିବା ଡଙ୍ଗାରେ ଥିଲି। ଦେଖୁଛି ଡଙ୍ଗାର କାଳିଆ ଖିଲ ବୁଡ଼ିବା ଅବସ୍ଥାରେ ଏବଂ ମୁଁ ପହଁରି ପହଁରି ଆସି ଗୋଟେ କୂଳ ଲାଗିଛି। ଦେଖିଲି ସେ କୂଳଟା ହେଉଛି ସୁରକ୍ଷିତ କୂଳ ଏବଂ ମୁଁ ସେଠାରେ ଆଶ୍ରୟ ନେବି। ସେ ହେଉଛି ଭାରତୀୟ ଜନତା ପାର୍ଟି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ହଉ ନରେନ୍ଦ୍ର ମୋଦି, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମ ପାଟକୁରାର ଯିଏ ପ୍ରାର୍ଥୀ ତେଜସ୍ୱର ପରିଡ଼ା, ତାଙ୍କର ଯେଉଁ ନିର୍ଦ୍ଦେଶନା, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆମେ ହୃଦୟ ସହିତ ଗ୍ରହଣ କରିଛୁ ଏବଂ ଗ୍ରହଣ କରି ଇଏ ଭାରତୀୟ ଜନତା ପାର୍ଟିରେ।
ଆପଣ ସରପଞ୍ଚ ସଂଘର ସଭାପତି ଥିଲେ। ଆପଣଙ୍କ ସହିତ ଆଜି କେତେ ଜଣ ସରପଞ୍ଚ ଯୋଗ ଦେଇଛନ୍ତି? ଆଗାମୀ ଦିନରେ କେତେ ଜଣ ଦେବେ?
ଆଜ୍ଞା, ଆଜି ଯୋଗ ଦେଇଛନ୍ତି। ପାଗ ଖରାପ ସତ୍ତ୍ୱେ ଯୋଗ ଦେଇଛନ୍ତି। ହଠାତ୍ କାର୍ଯ୍ୟକ୍ରମ ହେଇଛି ଏବଂ ଆହୁରି ଅନେକ ସରପଞ୍ଚ।
ଗର୍ଦ୍ଦପୁର ବ୍ଲକର ଅନେକ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟିର ବିକାଶ ଧାରାରେ ସାମିଲ ହେଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଏ ଡବଲ ଇଞ୍ଜିନ୍ ସରକାର ସମୟରେ କିଭଳି ଭାବରେ ଗର୍ଦ୍ଦପୁର ବ୍ଲକର ଉନ୍ନତି ହେବ, ପାଟକୁରା ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ବହୁ ସଂଖ୍ୟାରେ ସେମାନେ କିଭଳି ଭାବରେ ସାମିଲ ହୋଇପାରିବେ, ବିକାଶର ଧାରାରେ ନିଜକୁ ସାମିଲ କରିପାରିବେ, ସେଥିପାଇଁକି ଆଜି ବହୁ ସଂଖ୍ୟାରେ ଯୋଗଦେଲେ। ଏବଂ ଆଗାମୀ ଦିନରେ ଗର୍ଦ୍ଦପୁର ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ନିଜକୁ କେବଳ ସକ୍ରିୟତାର ସହିତ ସାମିଲ କରିବେନି, ବିଭିନ୍ନ ସମୟରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ସେଥିପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବେ, ସ୍ୱର ଉଠାଇବେ। ଆଜି ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
ଏବଂ ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଗର୍ଦ୍ଦପୁରରେ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆହୁରି ଶକ୍ତିଶାଳୀ ହେବ ଏବଂ ବିଶେଷ କରିକି ଲୋକଙ୍କ ପାଇଁକି ବିଭିନ୍ନ ସମୟରେ ଆମେ ଯେଉଁ ଲଢ଼େଇ କରିଛୁ, ଏ ଲଢ଼େଇ ଆହୁରି ଆଗକୁ ଜୋରଦାର ହେବ। ଏବଂ ଭାରତୀୟ ଜନତା ପାର୍ଟିର ଆଜି ଗର୍ଦ୍ଦପୁର ବ୍ଲକର କାର୍ଯ୍ୟାଳୟ ଉଦ୍ଘାଟିତ ହେଇଛି ଏବଂ ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ଏଠି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱମାନେ ବସିବେ ଏବଂ ଲୋକମାନଙ୍କର ଜନଶୁଣାଣି କରିବେ, ପବ୍ଲିକ ଗ୍ରିଭାନ୍ସ କରିବେ। ବିଭିନ୍ନ ଯେଉଁ ଜନପ୍ରତିନିଧିମାନେ ଆଜି ଅଛନ୍ତି, ସରପଞ୍ଚ, ସମିତି ସଭ୍ୟମାନେ, ସେମାନେ ମଧ୍ୟ ଏଠି ବସିବେ ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁକି ଏ କାର୍ଯ୍ୟାଳୟ ଖୋଲା ହେଇଛି। ଲୋକଙ୍କ କାର୍ଯ୍ୟାଳୟ, ଲୋକଙ୍କ ପାଇଁ। ଦେଖନ୍ତୁ, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ସେତେବେଳେ ଆମେ ଗୋଟିଏ କଥା କହିଥିଲୁ ଯେ ଗର୍ଦ୍ଦପୁର ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ମୁକ୍ତ କରିକି ରଖିବୁ। ଦୁର୍ନୀତି ଉପରେ ଜିରୋ ଟଲରାନ୍ସ। କୌଣସି ପ୍ରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ଇଏ ବିଜେପି ସରକାର କେବେ ବି ପ୍ରଶ୍ରୟ ଦେବ ନାହିଁ। ଆଜି ଯେଉଁ ଭିଜିଲାନ୍ସ ଚଢ଼ଉ ହେଇଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ମିଡ଼ିଆକୁ। ଗର୍ଦ୍ଦପୁରରେ ବିଭିନ୍ନ ସମୟରେ ମିଡ଼ିଆ ସଚେତନତାର ସହିତ ଯେଉଁ ବିଭିନ୍ନ ଦୁର୍ନୀତିକୁ ପଦାକୁ ଆପଣମାନେ ହିଁ ଆଣିଛନ୍ତି ଏବଂ ଆଜି ଯେଉଁ ଭିଜିଲାନ୍ସ ଚଢ଼ଉ ହେଇଛି, ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ। ଆମେ କେବଳ ଏତିକି ଦଳ ତରଫରୁ ଦାବି ରଖିବୁ ଯେ ଆଗାମୀ ଦିନରେ ଯେଉଁମାନେ ଏଥିରେ ସମ୍ପୃକ୍ତ ହେଇଥିବେ, ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆମେ ନିଶ୍ଚିତ ଆଶାବାଦୀ ହେବ। ଏବଂ ଗର୍ଦ୍ଦପୁର ବ୍ଲକ, ଗର୍ଦ୍ଦପୁର ପ୍ରଶାସନ ଏବଂ ଅନ୍ୟ ଯେଉଁ ସରକାରୀ କାର୍ଯ୍ୟାଳୟ ସବୁ ଅଛି, ସବୁଗୁଡ଼ାକ ଦୁର୍ନୀତିମୁକ୍ତ ହେବ। ଆଜି ଆମେ ଦେଖିଲୁ ଯେଉଁ ମାନସିକ ଭାବରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଯେ ସରକାର ଆସିବାର 2 ମାସ ମଧ୍ୟ ହେଇନି, କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଆଜି ଭୁରି ପ୍ରଶଂସା କରୁଛନ୍ତି।